ନାବାଳିକାକୁ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ, ଭୁଜାଲି ଆକ୍ରମଣରେ ନାବାଳିକାର ଦାଦା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ଘଟଣାରେ ଆଜି ସୋର ପୁଲିସର ତନାଘନା। ଖବର ନେବାରୁ ଜଣାପଡ଼ିଛି ଯେ ସୋର ଥାନା ଗୁଡୁ ଗ୍ରାମର ସୁଧାକର ରାଉଳଙ୍କର ନାବାଳିକା ଝିଅଟି ଟ୍ୟୁସନ ଯିବାବେଳେ ସେହି ଗ୍ରାମର ନାବାଳକ ଆକାଶ ସେଠୀ ତାଙ୍କୁ ପ୍ରେମ ନିବେଦନ କରୁଥିଲା। ଏହି ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଗତ କିଛି ଦିନ ଆପୋଷ ବୁଝାସୁଝା କରିଥିଲେ। ମାତ୍ର ଏକ ମାସ ବିତିନଥିବା ବେଳେ ଗତ ସପ୍ତାହରେ ପୁଣି ଆକାଶ କମେଣ୍ଟ ମାରିବାରୁ 4 ଦିନ ତଳେ ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା। ତେବେ ଏହି ଘଟଣାରେ ଆକାଶ ଉତ୍କ୍ଷିପ୍ତ ହୋଇ ନାବାଳିକାର ଦାଦା ସୁଧାକରକୁ ଦୋକାନକୁ ସଉଦା ଆଣିବାକୁ ଯାଉଥିବା ବେଳେ ଆକାଶ ସୁଧାକରକୁ ନିଜ ଘର ସାମ୍ନାରେ ଏକ କଟୁରୀରେ ଗୋଡ଼କୁ ହାଣିବା ସହିତ ଆକାଶ ସେଠୀର ମା ମଧ୍ୟ ଏକ ରଡ୍ରେ ସୁଧାକରର ମୁଣ୍ଡକୁ ପିଟିଥିବା ନେଇ ଅଭିଯୋଗ ହୋଇଥିଲା। ପରିବାର ଲୋକେ ସୁଧାକରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସେ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ସୋର ଥାନାରେ ଅଭିଯୋଗ ହେବା ପରେ ଘଟଣାକୁ ନେଇ ସୋର ପୋଲିସ ଆଜି ତଦନ୍ତ କରିଛନ୍ତି। ଏହି ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ସୋର ପୋଲିସ। ତେବେ ଏହି ଘଟଣାରେ ବ୍ୟବହୃତ ଏକ କଟୁରୀକୁ ସୋର ପୋଲିସ ଜବତ କରିଥିବା ନେଇ ସୂଚନା ମିଳିଛି। ଅକ୍ଟୋବର 2 ତାରିଖ ଅପରାହ୍ନ 3 ଘଟିକା ସମୟରେ ଗୁଡ ବଳଭଦ୍ର ହାଇସ୍କୁଲ ରେଡ୍କ୍ରସ୍ ସଭାଗୃହରେ ସରପଞ୍ଚ ଶ୍ରୀମତୀ ଭାରତୀ ସେଠୀ, ସମିତି ସଭ୍ୟା ସୁକାନ୍ତି ଜେନା ଓ ପୂର୍ବତନ ସରପଞ୍ଚ ଶ୍ରୀମତୀ ବାସନ୍ତୀ ପଣ୍ଡା, ପୂର୍ବତନ ସରପଞ୍ଚ ଶ୍ରୀମତୀ ଆରତୀ ମହାନ୍ତି ଓ ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଗୁଡ ଗ୍ରାମର ମହିଳା ଓ ପୁରୁଷ ଏବଂ ଯୁବକମାନଙ୍କୁ ନେଇ ଏକ ମଦ ବିରୋଧୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଚୋରା ମଦ ବିକ୍ରି କରୁଥିବା ବିକ୍ରେତାମାନଙ୍କୁ ଗ୍ରାମର ସମସ୍ତ ମହିଳା ଗ୍ରୁପ ଓ ଗ୍ରାମବାସୀଙ୍କ ଦ୍ୱାରା ମଦ ବିକ୍ରି ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତେ ଏହି ନିୟମ ମାନିବେ ବୋଲି ଶପଥ ପାଠ କରିଥିଲେ। ତେବେ ମଦ ହଟାଅ ଅଭିଯାନ ଏହିଠାରୁ ହିଁ ଆରମ୍ଭ ହୋଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।